ମୋର ଶକ୍ତି ଆଜି ପ୍ରଦର୍ଶନ ହେଇନି। କୁଆଡ଼ୁ କୁଆଡ଼ୁ ସ୍ୱାଭିମାନ ଭାଇମାନେ ଭଦ୍ରକର ଛୁଟି ଆସିଲେ ଯେ ବୁଲୁ ଭାଇ ସ୍ୱାଭିମାନ ଲଢ଼େଇ ଲଢ଼ିବାକୁ ଚାହୁଁଛି। ଦୁଇ ଜଣ ଯେଉଁ ବଡ଼ ଦଳ ଦୁଇଟା ପ୍ରାର୍ଥୀ ଦେଇଛନ୍ତି, ଭଦ୍ରକିଆଙ୍କୁ ଏଇଟା ବହୁତ ଦୁଃଖ ଦେଇଛି। ଜଣଙ୍କ ଦ୍ୱାରା ଜଣଙ୍କର ଇଡି ଯାଞ୍ଚ ଚାଲିଛି, ଆଉ ଜଣେ ଅବକାରୀ ବିଭାଗରେ ସେମାନେ ତାଙ୍କର ବିଜନେସ୍। ତେଣୁ ଭଦ୍ରକିଆ ଭାବିଲେ ଯେ ବଡ଼ ଦଳମାନେ କ'ଣ ଭାବୁଛନ୍ତି, ଭଦ୍ରକିଆ ଯାହାକୁ ଇଚ୍ଛା ତମେ ଦେଇଦେବ, ଭୋଟ ଦେଇଦେବେ। ସେଥିପାଇଁ ମୁଁ ଯେଉଁ ସୁପ୍ତ ହେଇକି ଥିଲେ କଂଗ୍ରେସ, ତାଙ୍କୁ ଧନ୍ୟବାଦ ଦେବି ସାନ ଭାଇ ନଳିନୀ ବାବୁଙ୍କୁ, ଯିଏକି ଭଦ୍ରକ କଂଗ୍ରେସଟାକୁ ବଞ୍ଚେଇକି ରଖିଛନ୍ତି। ତା ସହିତ ଯେଉଁମାନେ ଶୋଇ ପଡ଼ିଥିଲେ, ଆଜି ଦେଖିଥିବେ ହଜାର ହଜାର ସଂଖ୍ୟାରେ କଂଗ୍ରେସରେ ସବୁ ସାମିଲ ହେଇଯାଇଛନ୍ତି। କଂଗ୍ରେସ କର୍ମୀ ଆଜି ଉତ୍ସାହିତ, ଆପଣ ବି ଉତ୍ସାହିତ। ଯଦି ଭଦ୍ରକ ମାଟିକୁ ଆପଣ ଭଲ ପାଉଥିବେ ସାମ୍ବାଦିକ ଭାଇମାନେ, ଆପଣ ଭୋଟଟା ନିଶ୍ଚୟ ହାତ ଚିହ୍ନରେ ତ ଭୋଟ ଦେବେ। କାହିଁକି ସେ ଯେଉଁ ଦୁଇ ଜଣ ଯାକ ପ୍ରାର୍ଥୀ ହେଇଛନ୍ତି, ସେମାନେ ଜ୍ୱଳନ୍ତ ଉଦାହରଣ। ସେ କେଉଁ ପରିବାରରୁ ଆସିଛନ୍ତି, ମୁଁ କେଉଁ ପରିବାରରୁ ଆସିଛି। ମୁଁ ଗର୍ବିତ ଫିଲ୍ କରେ ଯେ ମୁଁ ଏଇଭଳିଆ ପରିବାରକୁ ବିଲଙ୍ଗ କରେ। ଟେକାଟା ଯଦି ଫୋପାଡ଼ି ଦେବେ, ସେ ମୋ ବାପା ଯୁଗଳ କିଶୋର ପଟ୍ଟନାୟକଙ୍କ ନାଁ ବାହାରିବ। ଯେଉଁ ଇଞ୍ଜିନିୟରିଂ ସ୍କୁଲରେ ଲୁଟତରାଜ ଚାଲିଛି, ସେ ଇଞ୍ଜିନିୟରିଂ କରିଥିଲା, ଇଞ୍ଜିନିୟରିଂ ସ୍କୁଲ କରିଥିଲେ କିଏ? ସିଏ ଚାହିଁଥିଲେ ବି ତାଙ୍କ ପୁଅକୁ ସେଠି ମେମ୍ବର କରିପାରିଥାନ୍ତେ। ଆପଣମାନଙ୍କ ଆଗରେ ପୁରା ଖୋଲା ବହି।
ଏଥର କ'ଣ ନିର୍ବାଚନ ପ୍ରସଙ୍ଗ ରହିବ ଭଦ୍ରକରେ?
ନିର୍ବାଚନର ପ୍ରସଙ୍ଗ ରହିବ ଛାତ୍ରମାନଙ୍କ ପାଇଁ ଡିମାଣ୍ଡ ଯେଉଁ ରହିବ ୟୁନିଭର୍ସିଟି କରିବା ପାଇଁ, ସାରା ଏଣ୍ଟାୟାର ଭଦ୍ରକ ଜିଲ୍ଲାର ଯେଉଁ ଡିମାଣ୍ଡ ରହିଯାଇଛି ବିଗତ ଦିନରେ, ଯେଉଁଟାକି ଆମର ପୂର୍ବତନ ବିଧାୟକ ଶୋଇପଡ଼ିଲେ, କାହିଁକିନା ସିଏ ଆମର ପଡ଼ୋଶୀ ଜିଲ୍ଲା ପାଖରେ ସରେଣ୍ଡର କରିଯାଇଥିଲେ ନେତା ପାଖରେ। ମୁଁ କିନ୍ତୁ ସରେଣ୍ଡର କରିବାର ନାହିଁ। ମୋ ଡିମାଣ୍ଡ ହେଲା ଯେ ମେଡ଼ିକାଲ କଲେଜ କେମିତି ହେବ ଏବଂ ମେଡ଼ିକାଲ କଲେଜ କରିବା ପାଇଁ ଯେତେବେଳେ ଯେଉଁ ପ୍ରତିନିଧି ବାହାରିବେ, ସବୁଠି ଆଗରେ ଆପଣ ବୁଲୁ ପଟ୍ଟନାୟକକୁ ଦେଖିବେ। ସରକାରକୁ ଆମେ ବାଧ୍ୟ କରିବୁ ଯେ ଭଦ୍ରକରେ କର, ନହେଲେ ପୁରା ଚକା ଜାମ୍ କରିଦେବୁ। ଆଜି ଦେଖିଥିବେ ଆପଣ, ବୁଝିଲେ, ଆମ ଡିମାଣ୍ଡ। ତା ଛଡ଼ା ପୁରୁଣା ବଜାର ଯେଉଁ ରାସ୍ତା, ପୁରୁଣା ବଜାର ରାସ୍ତା ଟିକେ ରହ, ପୁରୁଣା ବଜାର ରାସ୍ତାକୁ ଯେଉଁ ଡିମାଣ୍ଡ ରଖିଥିଲେ, ୟା ପୂର୍ବରୁ ମୁଁ ବି ସେଥିରେ ସାମିଲ ଥିଲି। ମୋଚି ଛକରୁ ଭଦ୍ରକାଳୀ ମା ପୀଠ ଯାଏ ଚଉଡ଼ା ଯେଉଁ ହବ, କେତେଟା ଜାଗାରେ ଆପଣ ଜାଣିଥିବେ ଛୋଟ କରିଦେଇଛନ୍ତି, ତାକୁ ବି ଚଉଡ଼ା କରାହବ। ତା ସହିତ ଯାହା ଡିସିସନ୍ ହବ, ଭଦ୍ରକରେ ବସି ଆପଣମାନଙ୍କ ସାଙ୍ଗେ ବୁଦ୍ଧିଜୀବୀଙ୍କ ସାଙ୍ଗରେ ବସିବି। ସେମାନେ ଯେଉଁଟା ଚାହିଁବେ, ଏଠି ରାସ୍ତା ଦରକାର ରାସ୍ତା ହବ, ଏଠି ଜିମ୍ନାଜିୟମ ଦରକାର ଜିମ୍ନାଜିୟମ କରିବି, ଏଠି ନଳା ଦରକାର ନଳା କରିବି। କେବେ ହେଲେ ଭୁବନେଶ୍ୱରରୁ ଆମକୁ ଲେଖା ପଠେଇଦେବେ, ତମର ଏଇ ଜାଗାରେ ଏଇଟା ହବ, ତମେ ଯାଇକି ଫିତା କାଟ, ଏଟା ମୁଁ କରିବାକୁ ଦେବିନି କେବେ ବି। ମୁଁ ଦେବି ଭଦ୍ରକ ଲୋକଙ୍କୁ ପଚାରିକି ଯେଉଁଟା କାମ ଦରକାର ଏଠି ଆପଣଙ୍କର। ଆପଣଙ୍କୁ ଯଦି ଦରକାର ମେଡ଼ିସିନ, ମୁଁ ଆପଣଙ୍କୁ ଦେବି ଯଦି ମଟନ, ସେ ମାନେ କ'ଣ ଅଛି? ପଇସା ଅଛି, ତମେ ଏଇଆ ଦେଇ ଦେଉଛ। ଯାହାକୁ ଯେଉଁଟା ଦରକାର ସେଇଟା ତମେ ଦିଅ।
ଆଶା କରୁଛନ୍ତି ଏଥର ଭଦ୍ରକବାସୀ ପରିବର୍ତ୍ତନଟା ଦେଖିବେ?
ଆପଣ କୁହନ୍ତୁ, ପରିବର୍ତ୍ତନ ଜଳ ଜଳ ଦିଶିଲା ଆଜି। ପରିବର୍ତ୍ତନ ନିଶ୍ଚୟ। ସ୍ୱାଭିମାନୀ ଭଦ୍ରକ ପାଇଁ ମୁଁ ଛିଡ଼ା ହେଇଛି। ମୋର ପ୍ରାର୍ଥିତ୍ୱ ହେବାର କାରଣ ହେଲା, ଆପଣମାନଙ୍କୁ କହୁଛି, ଯେଉଁ ଦଳ ବଦଳି ସବୁ କରିକି ଲୋକମାନେ କମେଣ୍ଟ କରନ୍ତି, ମୋ କ୍ଷେତ୍ରରେ କେବେ ବି କମେଣ୍ଟ ଦେଇପାରିବେନି। ଯେଉଁ ଦଳ ସାଙ୍ଗରେ ମୁଁ ଥିଲି, ସେ ଦଳ ପାଇଁ ସୁଦୃଢ଼ କରିଥିଲି ଏବଂ ଦଳ ମୋତେ ଟିକେଟ୍ ଦେଇନାହିଁ। କାରଣ କ'ଣ? ଇଏ ପିଲାକୁ ଯଦି ଟିକେଟ୍ ଦିଆହବ, ଇଏ ଯୁଗଳଙ୍କ ପୁଅ, ଇଏ ଆମମାନଙ୍କୁ ମାନିବ ନାହିଁ। ଇଏ ଆହୁରି ବହୁତ ଯୁଗଳ ମଧ୍ୟ ଏଇଟା ଫେସ୍ କରିଥିଲେ ଦିନେ, ସେ ମୁଖ୍ୟମନ୍ତ୍ରୀ ହେବା କଥା, ତାଙ୍କୁ ମଧ୍ୟ ରଖିଦିଆ ହେଇଥିଲା। ମୋତେ ମଧ୍ୟ ବିଧାୟକ କଲେ ମୁଁ କାଳେ ଭଦ୍ରକକୁ ନେଇକି କୋଉଠି ପହଞ୍ଚେଇ ଦେବି, ସେଥିପାଇଁ ସେ ମୋତେ କରିବାକୁ ସୁଯୋଗ ଦେଲେନି। କିନ୍ତୁ ଧନ୍ୟବାଦ ଦେବି କଂଗ୍ରେସ ଭାଇମାନଙ୍କୁ, କଂଗ୍ରେସର ସିନିୟର ଲିଡରମାନଙ୍କୁ ଯେ ମୋତେ ବାଛିଛନ୍ତି ଏବଂ ଦେଖୁଛନ୍ତି ଭଦ୍ରକ ସ୍ୱାଭିମାନୀମାନଙ୍କର ଆଜି ଖୁସି। ମୁଁ ତ ବହୁତ ଚିର ଋଣୀ ହେଇଗଲି ଭଦ୍ରକ ମାଟି ପ୍ରତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।